ଫୋନ ଆସିଥିଲା ଆପଣଙ୍କର।
ଆଚ୍ଛା, ଆପଣ ଅମର ପଟ୍ଟନାୟକ କହୁଛନ୍ତି ତ?
ହଁ।
ନମସ୍କାର, ମୁଁ କହୁଥିଲି ବିଶେଷ ଖବର ସାମ୍ବାଦିକ ପ୍ରମୋଦ ନାୟକ କହୁଥିଲି।
କୋଉଠି କହୁଥିଲେ?
ବିଶେଷ ଖବର।
ହଁ।
ୱିକଲି ନ୍ୟୁଜ ପେପରରୁ କହୁଥିଲି। ବର୍ତ୍ତମାନ ମାନେ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ମୁଁ ଜାଣିନି ସେ କଣ କହିଛନ୍ତି।
ଆପଣ ଆଜି ଷ୍ଟେଟମେଣ୍ଟ ଯୋଉ ଦେଇଛନ୍ତି ଆପଣ।
ହଁ, ମୁଁ ତ ଦେଇସାରିଛି।
ସେଟା ତ ଦେଇଛନ୍ତି, ବସ୍ ମୁଁ ଆମର ଖବରକାଗଜକୁ ଟିକେ ଗୋଟେ ପ୍ରତିକ୍ରିୟା ଦିଅନ୍ତୁ ଯେ କଣ କରାଯିବ, ଯୋଉଟା ସୌମ୍ୟରଞ୍ଜନ ପଟ୍ଟନାୟକ କରିଛନ୍ତି ସେଇଟା କେମିତି କଣ ଆପଣ ତାପରେ?
ନାଇଁ, ମୁଁ ଯାହା ଷ୍ଟେଟମେଣ୍ଟ ଦେଲି ସେଇଟାକୁ ଆପଣ ପବ୍ଲିଶ କରିଦେବେ।
ଗୋଟେ କଥା ହଉଛି, ଆପଣ ଯାହାଟା ଷ୍ଟେଟମେଣ୍ଟ ଦେଇଛନ୍ତି ସିଏ ତ ମାନେ ପବ୍ଲିଶ କରାହବ, କିନ୍ତୁ ଗୋଟେ କଥା ହଉଛି କଣ କି ଯୋଉ ଭଳି ଭାବରେ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ବିରୋଧ କରୁଛନ୍ତି ତାଙ୍କର।
ମୁଁ ଯେତିକି ଷ୍ଟେଟମେଣ୍ଟ ଦେଇଛି ତାଠୁ ଅଧିକ କିଛି କହିବା ପାଇଁ ଚାହୁଁନି।
ନାଇଁ, ଆପଣ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଠିକ ଅଛି। ଆପଣ ସେଇ ଷ୍ଟେଟମେଣ୍ଟରେ ମୁଁ ମଧ୍ୟ ସାମ୍ବାଦିକ ହିସାବରେ ମୁଁ ଆପଣଙ୍କୁ ଜଣେଇ ଚାହୁଁଛି ଯେ ଯୋଉ ଷ୍ଟେଟମେଣ୍ଟ ଆପଣ ଦେଲେ ଯେ ସେ ଆପଣଙ୍କୁ ମାନେ ଯୋଉ ଦଳକୁ ଯୋଉ ଭଳି ଭାବରେ ଆଘାତ ଦେଇଛି ଆଉ ଦଳର ଯୋଉ ପ୍ରତି ଭାବରେ ଭାବନା ସେଇଟା କ୍ଷୁଣ୍ଣ ହେଇଛି, ସେଟା ଠିକ କଥା। କିନ୍ତୁ ବର୍ତ୍ତମାନ ସିଏ ଏ କଥାଟା କାହିଁକି କହିଲେ ସେ ବାବଦରେ କେବେ ଆପଣ ଅନୁଶୀଳନ କରିଛନ୍ତି କି?
ନାଇଁ, ମୁଁ ଆଉ ତା
ନାଇଁ, ଯଦି କେବଳ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କୁ ନେଇକି କେବଳ ଏତେ ଚର୍ଚ୍ଚା ହଉଛି।
ହଁ, ସେ ଯାହା ବି କରିଛନ୍ତି ସେଟା that is his problem, ମାନେ ସେ ଯାହା
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆପଣ ଜଣେ ରାଜ୍ୟସଭା ସାଂସଦ, ଆପଣ ଯେତେବେଳେ ନିର୍ବାଚନ ମଣ୍ଡଳୀ ଯାଇଛନ୍ତି, କେବେ ହେଲିକପ୍ଟର ଯାଇଛନ୍ତି କି?
ନାଇଁ, ମୁଁ ସେଗୁଡା ଉପରେ ଆପଣଙ୍କୁ ପଚାରିବା
ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟେ କଥା ଆମର ସେଇଟା କଥା ପଡିଛି, ଆପଣ ପଚାରନ୍ତି, ଆପଣ ଯାହାଟା କହିଦେବେ ସେଟା ନୁହଁ କି ଯେ ଆପଣ ମାନେ ଆପଣ ଯାହା କହିଦେବେ ସେଇଟା।
I want to reiterate only the statement which I have already made. That's it.